ସରସ୍ବତୀ ଶିଶୁ ମନ୍ଦିର ଭଲ ପାଠ ପଢ଼ା ହୁଏ। ସେଥିପାଇଁ ଆଜିକାଲି ଅନେକ ସମୟରେ ବାପା ମା' ମାନେ ଭାବନ୍ତି, ମୋ ପିଲାଟି ଭଲ ପାଠ ପଢ଼ୁ ବୋଲି ଯାହା ଖର୍ଚ୍ଚ ହେଉ ପଛେ ମୁଁ ଶିଶୁ ମନ୍ଦିର ମୋ ପିଲାକୁ ପାଠ ପଢ଼େଇବି। ଏମିତି ବି ହୁଏ। ମୁଁ ଯେତେବେଳେ ପାଠପଢ଼ା ମୋର ସମାପ୍ତ ହେଲା, ସେତେବେଳେ ମୁଁ ବି ଶିକ୍ଷକତା ଆରମ୍ଭ କରିଥିଲି ଆଉ ଶିଶୁ ମନ୍ଦିରରେ ଥିଲି। ସେଠିକାର ପିଲାମାନଙ୍କୁ ଗୋଟେ ଅଲଗା ଢାଞ୍ଚାରେ ଟିକେ ପାଠ ପଢ଼ାଯାଏ। ସରକାରୀ ଢାଞ୍ଚାଠୁ ତାଙ୍କ ଢାଞ୍ଚା ଟିକେ ଅଲଗା, କୋର୍ସ ଏକା, ତା ଭିତରେ ଟିକେ ଅଧିକ ସେମାନେ ଆଉ କିଛି ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଏସବୁ ତା ଭିତରେ ଭର୍ତ୍ତି କରିଛନ୍ତି। ସଂସ୍କାରିତ କରିବା ପାଇଁ ଆଉ କିଛି ଜ୍ଞାନ ସେଠି ଭର୍ତ୍ତି କରିବା ପାଇଁ ଏମିତି ଅନେକ କଥା ସେମାନେ ଗୋଟେ ସିଷ୍ଟମେଟିକାଲି କରନ୍ତି। ଯେଉଁ ପରିବେଶଟି ତିଆରି ହୁଏ, ସେ ପରିବେଶଟି ବହୁତ ଭଲ ହୋଇଥିବା କାରଣରୁ, ମନୋଜ୍ଞ ପରିବେଶ ହୋଇଥିବା କାରଣରୁ ଏବଂ ପରସ୍ପର ଭିତରେ ଭଲ ଗୋଟେ ମାନେ ବୁଝାମଣା ଆଉ ବାତାବରଣ ଭିତରେ ରହିବା କାରଣରୁ ସେଠି ମଧ୍ୟ ଭଲ ପିଲାମାନେ ପାଠ ପଢ଼ନ୍ତି। ରେଜଲ୍ଟ ବହୁତ ଭଲ ହୁଏ, ବହୁତ ଭଲ ରେଜଲ୍ଟ ହୁଏ। ସେମାନେ ସବୁ କ୍ଷେତ୍ରରେ ସେମାନେ ଟାଲେଣ୍ଟର ପରିଚୟ ଦିଅନ୍ତି ଏବଂ ପ୍ରତି କ୍ଷେତ୍ରକୁ ସେମାନେ ଯାଆନ୍ତି। ମୁଁ ଯେଉଁମାନଙ୍କୁ ପାଠ ପଢ଼େଇଥିଲି, ଆଜି ସେମାନଙ୍କ ଭିତରୁ ବୈଜ୍ଞାନିକ ବି ହେଇଛନ୍ତି, ଡାକ୍ତର ବି ହେଇଛନ୍ତି, ବହୁତ ବଡ଼ ବ୍ୟାଙ୍କ ଅଫିସର ବି ହେଇଛନ୍ତି, ଇଞ୍ଜିନିୟର ବି ହେଇଛନ୍ତି, ସବୁ ପ୍ରକାରର ସେମାନେ ହେଇଛନ୍ତି। ଆଉ ସିଏ ଗୋଟିଏ ଛୋଟିଆ ବହୁତ ବଡ଼ ଶିଶୁ, ମାନେ ବଡ଼ ବହୁତ ବଡ଼ ବିଦ୍ୟାଳୟ କହିବି ନାହିଁ, ଛୋଟ ବି କହିବି ନାହିଁ, ଗୋଟିଏ ମଧ୍ୟମ ସ୍ତରର ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଝରରେ ପ୍ରତିଷ୍ଠିତ ହେଇଥିବା ଝୁମ୍ପୁରା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଅଛି। ସେ ଝୁମ୍ପୁରା ବ୍ଲକ ହେଡ଼କ୍ୱାର୍ଟର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ସେଇଥିରେ ମୁଁ 3 ବର୍ଷରୁ ଅଧିକ ସେଠି ଶିକ୍ଷକତା କରିଥିଲି ବା ଗୁରୁଜୀ ବା ଆଚାର୍ଯ୍ୟ ହିସାବରେ ମୁଁ କାମ କରୁଥିଲି। ସେଠି ବି ଅନେକ ପିଲାମାନେ ଏମିତି ଯେତେବେଳେ ତାଙ୍କୁ ବହୁତ ବଡ଼ ସ୍କୋପ୍ ମିଳେ, ଗୋଟାଏ ବିଷୟ ଆଲୋଚନା ହେଲେ ଯିଏ ଯଦି କିଛି ପ୍ରଶ୍ନ ନ ପଚାରିଲା, ପ୍ରଶ୍ନ ଉପରେ ପରିପ୍ରଶ୍ନ ଯଦି ନ ପଚରା ଯାଉଛି, ତାହେଲେ ମୁଁ ଜାଣେ ଯେ ଏ ପିଲାଟି ଟିକେ ଦୁର୍ବଳ ଅଛି ବା ଭୟ କରୁଛି। ଯିଏ ଯଦି ଅଧିକ ଥରେ ଯଦି ପାଠପଢ଼ା ବା ଗୋଟେ ଚାପ୍ଟର ଆଲୋଚନା ହେଲା ପରେ ଯେତିକି ପ୍ରଶ୍ନ ପଚାରି ପାରିବ, ତାହେଲେ ଆମେ ଜାଣିବା ଯେ ନିଶ୍ଚିତରେ ସେ ପିଲାର ଜିଜ୍ଞାସା ଭାବନା ବହୁତ ବଢ଼ିଯାଇଛି, ଜାଣିବାର ଆଗ୍ରହ ବଢ଼ିଛି। ସେତେବେଳକୁ ଅଧେ ପିଲା ଭାବନ୍ତି, କାଳେ ମୁଁ ପଚାରିଦେଲେ ଏଇ କଥାଟା ଜାଣିନି ବୋଲି ମୋ ସାଙ୍ଗ ପିଲାଟି ଆଉ ଟିକେ କ'ଣ ମୋତେ ଖରାପ ଭାବିବନି, ନା ନା ମୁଁ କିଛି ପଚାରିବିନି। ଆଉ ଅଧେ ପିଲା ସଙ୍ଗେ ସଙ୍ଗେ ପଚାରିବେ ଛିଡ଼ା ହେଇକରି। ଏମିତି ଗୋଟେ ମୁଁ ବେଶୀ ବହୁତ ଉଚ୍ଚା ଶ୍ରେଣୀର ନାହିଁ, ତୃତୀୟ ଶ୍ରେଣୀର ପିଲାକୁ ପାଠ ପଢ଼ାଉଥିଲା ବେଳେ ସେଠି ଗୋଟେ ବିଷୟ ଥିଲା ସେଥିରେ ଯେ ଆଜିକାଲି ବିଜ୍ଞାନ ବହୁତ ଆଗେଇ ଗଲାଣି ଏବଂ ଅନେକ ସମୟରେ ମାନେ ଆମର ଟ୍ରେନ୍ କେତେ ବଢ଼ିଆ ସୁନ୍ଦର ଭାବରେ ପାହାଡ଼ ଭିତରେ ପଶିଯାଉଛି, ଆଉ କେତେବେଳେ ମାଟି ତଳେ ବି ଯାଉଛି, ଆଉ କେତେବେଳେ ସମୁଦ୍ର ଭିତରେ ବି ଯାଉଛି। ଏମିତି ବି ଅନେକ ବିଷୟ ଆଜିକାଲି ଇଏ ଯାଉଛି କି ନାହିଁ? ଆଜିକାଲି ରୋଡ଼ ବି ସମୁଦ୍ର ଭିତରେ ପଶି ଯାଉଛି। କିଏ ଯଦି ମୁମ୍ବାଇ ଯାଇଥିବ ତାହେଲେ ୟା ଭିତରେ ସେ ଦେଖିଥିବ। କିଏ ଯାଇଛ, ଦେଖିଛ? ସେ ଯେଉଁ କୁହନ୍ତି, ସେ ଯେଉଁ କେଉଁ ନରିମନ ପଏଣ୍ଟ ଗୋଟେ କେଉଁ ଜାଗା ଅଛି, ନାଭି ମୁମ୍ବାଇ ନା କ'ଣ ସେପଟେ, ନରିମନ ପଏଣ୍ଟ, ସେଠି ଗୋଟେ ରାସ୍ତା ହେଇଛି, ସମୁଦ୍ର ଭିତରେ ପଶିଯାଇଛି, ପୁଣି ଆଉ ଥରେ ବାହାରିବ। ଏମିତି କଥା ଯାହା ଆମକୁ ପାଠପଢ଼ା, ମୁଁ ଯେତେବେଳେ ପାଠ ପଢ଼ଉଥିଲି ପିଲାମାନଙ୍କୁ ଏ କଥା ବି ମୁଁ କହୁଥିଲି, ଏମିତି ଏମିତି ଅଛି ଆଜିକାଲି। ତାହେଲେ ସେ ମୋରେ ତାଙ୍କ ଭିତରେ ଭାରି ତୃତୀୟ ଶ୍ରେଣୀର ପିଲାର ଯେଉଁ ବ୍ରେନ୍, ସେମାନେ ଅନେକ ସମୟରେ ସାଙ୍ଗେ ସାଙ୍ଗେ ଜିଜ୍ଞାସା ଭାବନା ଆସିଲା। ସିଏ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍ ମୋତେ ପଚାରିଦେଲେ, ଆଚ୍ଛା ଗୁରୁଜୀ, ଯଦି ଭୂଇଁ ତଳେ ଯାଉଛନ୍ତି, ମାନେ ମାଟି ତଳେ ଯାଉଛି ଟ୍ରେନ୍, ସମୁଦ୍ର ଭିତରେ ବି ଟ୍ରେନ୍ ଯାଉଛି କହୁଛନ୍ତି, ପାହାଡ଼ ଭିତରେ ବି ଯାଉଛି ବୋଲି, ସେ ଗୋଟେ ପ୍ରଶ୍ନ ପଚାରିଲା, ଯେତେବେଳେ ସେ ଟ୍ରେନ୍ ଯାଉଥିବ ଆମର ମାଟି ଭିତରେ ବା ପାହାଡ଼ ଭିତରେ ବି ତ ମୂଷାମାନେ ଗାତ କରି ରହନ୍ତି ସେଠି, ସେମାନେ ବି ତ ତାଙ୍କର ଯିବା ଆସିବା କରୁଥିବେ, ଏପଟେ ଟ୍ରେନ୍ ଯିବା ଆସିବା କରୁଥିବେ, ତାହେଲେ ମୂଷା ଆଉ ଟ୍ରେନ୍ ଭିତରେ ତ ଧକ୍କା ବି ହେଇଯାଉଥିବ।